ତ ହ୍ୟାଲୋ ଗାଇଡ଼, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ବିନ୍ଦାସ ରୁହନ୍ତୁ, କେବେ ବି କୌଣସି ଜିନିଷରେ ଟେନସନ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ଆଜି ଗୋଟେ ସେମିତି କିଛି ଖାସ୍ ବ୍ଲଗ୍ ନାହିଁ। ତ ଆଜି ବ୍ଲଗ୍ ନାହିଁ, କିନ୍ତୁ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ମୋର ମାନେ ସବୁଠାରୁ ଗୋଟେ ଭଲ ଅତି ଖୁସି ଖବର, ଯେଉଁଟାକି ପଛରେ ଜାଣିଲେ ମାନେ ଆପଣମାନଙ୍କ ମନକୁ ଦୁଃଖ ଆସିପାରେ ଆଉ କାହାକୁ ମଧ୍ୟ ହସ ମଧ୍ୟ ବି ଲାଗିପାରେ। ତ ସେଥିପାଇଁ କିଛି ଯାଏ ଆସେ ନାହିଁ, ଭିଡ଼ିଓଟି ସ୍କିପ୍ ନ କରି ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଖୁସି ଖବରଟି କ'ଣ ଜାଣିଛନ୍ତି? ମୁଁ ବି ଜଣେ ଗୋଟେ ଓଡ଼ିଆ ବ୍ଲଗର। ତ ମୁଁ ଏବେ ରିସେଣ୍ଟଲି ଏଇ କିଛି ଦିନ ହେଲା ବ୍ଲଗ୍ ଫ୍ଲଗ୍ କରୁଛି, କିନ୍ତୁ ହଠାତ୍ ମୋ ଆକାଉଣ୍ଟକୁ ଆସିଲା 25 ଲକ୍ଷ ଟଙ୍କା। ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି ନା? 25 ଲକ୍ଷ ଟଙ୍କା, 25 ଲାକ୍ସ। ମାନେ ମୁଁ ଏଇ ପଇସାଟାକୁ ଯେତେବେଳେ ମାନେ ଭାବି ଦେଉଛେ, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲା ଯେତେବେଳେ ତାଙ୍କ ଆକାଉଣ୍ଟକୁ 25 ଲକ୍ଷ ଆସୁଛି, ମାନେ କେମିତି ଫିଲିଂ ହେଉଥିବ? ଆପଣମାନେ ଯଦି ମିଡ଼ିଲ୍ କ୍ଲାସ୍, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲା କିଏ ଦେଖୁଥିବେ ଭିଡ଼ିଓଟିକୁ, ମାନେ ସେ ଫିଲିଂ କରନ୍ତୁ, ଯଦି 1 ଲକ୍ଷ ଟଙ୍କା ମିଳିଲେ ଆମକୁ କେତେ କ'ଣ ଲାଗେ। କିନ୍ତୁ ଆକାଉଣ୍ଟକୁ ମୋର ଆସିଛି 25 ଲକ୍ଷ ଟଙ୍କା, ମାନେ ମୁଁ ତ ଖୁସିରେ ପାଗଳ ହେଇଯିବା କଥା। କିନ୍ତୁ ନା, ସେସବୁ ସେମିତି ସବୁ କିଛି ନୁହେଁ। ପ୍ରଥମେ ଆପଣ ଏଇ ଯେଉଁ ଭିଡ଼ିଓଟା ମୁଁ ଦେଖେଇବି, ଏଇ ଯେଉଁ କିଛି ସେକେଣ୍ଡର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଡିଟେଲ୍ସ କହୁଛି କେମିତି ଆସିଲା ପଇସା, କେଉଁଠୁ ଆସିଲା ପଇସା, କ'ଣ କଲି ମୁଁ ନେଇକିରି। ଦେଖନ୍ତୁ ଭିଡ଼ିଓଟାକୁ।
नमस्कार, विजय कुमार बात कर रहा हूँ, केबीसी से बात कर रहा हूँ। आपके लिए गुड न्यूज़ सरप्राइज है। आपके नंबर पे लॉटरी लगा है केबीसी कौन बनेगा महाकरोड़पति कंपनी से। केबीसी कौन बनेगा महाकरोड़पति और व्हाट्सएप कंपनी ने मिलकर एक ऑल इंडियन सिम कार्ड नंबरों पे कंपटीशन लकी ड्रॉ चुनाव करवाया था, जिसमें आपका नंबर केबीसी कौन बनेगा महाकरोड़पति से 25 लाख का लॉटरी जीत चुका है। आपकी फैमिली को कंपनी से कांग्रेचुलेशन कहते हैं, कंपनी में आपका welcome करते हैं। अभी मैं
ଦେଖିଲେ ତ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ ନିଜେ ଫୋନ୍ କରିଥିଲି ତାଙ୍କୁ। ଫୋନ୍ କଲ୍ କଲେ ଅନ୍ୟ ନମ୍ବରରୁ କଲ୍ ଲାଗିବନି, କେବଳ ହ୍ୱାଟ୍ସଆପ୍ର ଯେଉଁ ନମ୍ବର ଖୋଲା ହେଇଛି ସେଇ ନମ୍ବରରୁ ଯଦି ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ଫୋନ୍ କରିବେ, ତାହେଲେ ତାଙ୍କ ପାଖକୁ କଲ୍ ଯିବ। ସେ ଗୁଡ଼େ ମାନେ କହିବେ, ଆପଣଙ୍କର ଲଟେରୀ ଲାଗିଯାଇଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ହଁ, ଏମିତି ବହୁତ କିଛି ମାଗିବେ। ଭାଇ, ଜମା ଫସନ୍ତୁ ନାହିଁ। ଏହା ମୋର ଆପଣମାନଙ୍କୁ ଅନୁରୋଧ, ହୃଦୟରୁ ଅନୁରୋଧ, ଆପଣମାନେ ଜମା ଫସନ୍ତୁ ନାହିଁ। କାହିଁକି ନା ଏ କଥାଟା ମାନେ ଆପଣମାନଙ୍କ ପାଖକୁ କାହା ପାଖକୁ ଆସିଥିବ, କାହାକୁ ନ ଆସିଥିବ କାହା ପାଖକୁ, ଏସବୁ ମୁଁ ଜାଣିନି। କିନ୍ତୁ ମୋ ପାଖକୁ ଆସିଛି ବୋଲି ଯାହା ବି ହେଲେ ମୁଁ ଗୋଟେ ଓଡ଼ିଆ ଭାଇ, ଓଡ଼ିଆ ବ୍ଲଗର ହିସାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ 10 ହଉ, 20 ହଉ, 50 ହଉ କି 100 ହଉ, ଯେତିକି ବି ସବସ୍କ୍ରାଇବର ଅଛନ୍ତି, ମୋ ପାଇଁ ସେମାନେ ବହୁତ କିଛି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇଥିବାରୁ ଏସବୁ ଜିନିଷ ଆପଣମାନଙ୍କୁ କହିବାକୁ ମୁଁ ମନେ କଲି। ତ ଆପଣମାନଙ୍କ ଭିତରୁ କିଏ କେହି ହସି ପାରୁଥିବେ, କେହି ମଧ୍ୟ ବିଶ୍ୱାସ କରିପାରୁନଥିବେ, ଆଉ ଜଣ ଜଣଙ୍କୁ ମଧ୍ୟ ବିଶ୍ୱାସ ଲାଗୁଥିବ। କାହିଁକିନା ଯିଏ ଏ ଜିନିଷ ସବୁ ଫିଲ୍ କରିଛନ୍ତି, ମୁଁ କିଛି ବର୍ଷ ତଳେ କିଛି ଇଏ ଯେଉଁ ଜିନିଷ ମୁଁ ଫିଲ୍ କରିଥିଲି, ଆଉ ଏମିତି ମୋର ଦୁଇ ଜଣ ସାଙ୍ଗ ହଇରାଣ ହେଇଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବି ବୋଲି ଭାବିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଜଣେଇଲି। ଯଦି ଏ ଭିଡ଼ିଓଟାକି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଗକୁ ଏମିତି ବହୁତ କିଛି, ଆପଣମାନେ ତ ଜାଣିଛନ୍ତି ମୁଁ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରର ପ୍ରତିଟି ଜାଗା ମୁଁ ପ୍ରତି ସଣ୍ଡେରେ ବୁଲିବାକୁ ଯାଉଛି ପ୍ରାୟ। ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେବି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଫ୍ୟାମିଲିରେ ଏଇନା କିଛି ପ୍ରୋବ୍ଲେମ୍ ଚାଲିଛି, ତ ଆଗକୁ ମଧ୍ୟ ଭଲ ଭଲ ଫ୍ୟାମିଲି ବ୍ଲଗ୍ ଆସିବ। ତ ସେଥିପାଇଁ ମୋତେ ଏଇଟା ସପୋର୍ଟ କରିବା ଦରକାର ଆପଣମାନେ। ତ ଆପଣମାନଙ୍କୁ ଅନୁରୋଧ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏ ଯେଉଁ ବାର୍ତ୍ତାଟା ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ, ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏଇ ଯେଉଁ ଜିନିଷଟା ପହଞ୍ଚିବ ଆଉ ଏଇ ଜିନିଷ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦେଖା ହେବ ନୂଆ ବ୍ଲଗ୍ରେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।